ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ କଳା ପ୍ରେମୀ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ସୁଖ ରଖିଥାନ୍ତୁ, ଶାନ୍ତି ରଖିଥାନ୍ତୁ, ଆନନ୍ଦ ରଖିଥାନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁଙ୍କ ପାଖରେ ନିବେଦନ, ଆପଣମାନଙ୍କର ପରିବାରର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କ ପାଇଁ ଶୁଭ କାମନା କରି, ମଙ୍ଗଳ କାମନା କରି ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ସମସ୍ତେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଗୀତଟି ଗୋଟିଏ ଓଡ଼ିଶୀ ସଙ୍ଗୀତ, ଗୋଟିଏ ପ୍ରାଚୀନ ସଙ୍ଗୀତ, ଗୋଟିଏ ପ୍ରାଚୀନ ଶାସ୍ତ୍ରୀୟ ସଙ୍ଗୀତ। ଗୀତଟି ଗୋଟିଏ ଶାସ୍ତ୍ରୀୟ ରାଗ ଉପରେ ଆଧାରିତ ହେଇଛି, ରାଗ ଜୌନପୁରୀ। ଏହି ରାଗର ବିଶେଷତ୍ୱ ହେଲା ଏଥିରେ ଗା ଧା ନି କୋମଳ ସ୍ୱର ବ୍ୟବହାର ହେଉଛି। ଆପଣମାନେ ଗୀତଟିକି ଶେଷ ପର୍ଯ୍ୟନ୍ତ ଶୁଣିବେ। ଯଦି ଗୀତଟି ଆପଣଙ୍କୁ ଭଲ ଲାଗିଲା, ଯଦି ଗୀତ ଆପଣଙ୍କର ପସନ୍ଦ ହେଲା, ଯଦି ଗୀତ ଆପଣଙ୍କ ମନକୁ ଗଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଇବେ। ଯଦି ସଙ୍ଗୀତ ପରିବେଷଣ ମଧ୍ୟରେ କିଛି ଭୁଲ ଥାଏ, କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା। ସାରେ ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ରେ ମା ପା ନି ଧା ପା ଧା ମା ପା ଗା ରେ ମା ପା। ଲଳିତା ଗୋ ଶ୍ୟାମ କୁ କହିଦେ ଫେରି ଯାଉ, ଲଳିତା ଗୋ ଶ୍ୟାମ କୁ କହିଦେ ଫେରି ଯାଉ। ତା କଳା ଶ୍ରୀମୁଖ ରାଇ, ତା କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ। କହିଦେ କହିଦେ ସଖୀ, କହିଦେ କହିଦେ ସଖୀ, ଶ୍ୟାମ କୁ କହିଦେ ଫେରି ଯାଉ। ଲଳିତା ଗୋ ଶ୍ୟାମ କୁ କହିଦେ ଫେରି ଯାଉ। ତା ପିରତି ଫାନ୍ଦେ ପଡ଼ି ହେଲି ପାଗଳିନୀ, ତା ପିରତି ଫାନ୍ଦେ ପଡ଼ି ହେଲି ପାଗଳିନୀ। ଗୋପରେ ନାଗରା ବାଜେ ରାଧା କଳଙ୍କିନୀ, ଯାହା ଅପବାଦ ହେଲା, ଯାହା ଅପଯଶ ହେଲା, ସେ କଳଙ୍କ ସେତିକିରେ ଥାଉ। ଲଳିତା ଗୋ ଶ୍ୟାମ କୁ କହିଦେ ଫେରି ଯାଉ, କହିଦେ କହିଦେ ସଖୀ ଶ୍ୟାମ କୁ କହିଦେ ଫେରି ଯାଉ।
ଷଠ ନାଗର ନାମ ନ ଘେନିବି ଏଇ ମୁଖେ ଆଉ। ଲଳିତା ଗୋ ଶ୍ୟାମ କୁ କହିଦେ ଫେରି ଯାଉ, ତା କଳା ଶ୍ରୀମୁଖ ରାଇ, ତା କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ। କହିଦେ ଫେରି ଯାଉ, ତା କଳା ଶ୍ରୀମୁଖ ରାଇ, ତା କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ। କହିଦେ କହିଦେ ସଖୀ ଶ୍ୟାମ କୁ କହିଦେ ଫେରି ଯାଉ, ଶ୍ୟାମ କୁ କହିଦେ ଫେରି ଯାଉ, ଶ୍ୟାମ କୁ କହିଦେ ଫେରି ଯାଉ।